ଜିଆରପି ପୋଲିସକୁ ମିଳିଛି ବଡ଼ ଧରଣର ସଫଳତା। 32 କେଜି 800 ଗ୍ରାମର ସୁନା ଚୋରକୁ ଠାବ କରିଛି ଜିଆରପି ପୋଲିସ। ଏହି ସୁନାର ଆନୁମାନିକ ବଜାର ମୂଲ୍ୟ 16 କୋଟିରୁ ଅଧିକ ହେବ ବୋଲି ଜଣାପଡ଼ିଛି। ଏହି ଚୋରା ସୁନା ମୁମ୍ବାଇରୁ ଓଡ଼ିଶାର ବିଭିନ୍ନ ନାମୀ ଦାମୀ ଦୋକାନରେ ବିକ୍ରି କରିଥାନ୍ତି। ସେଲ୍ ଟ୍ୟାକ୍ସ, ଜିଏସ୍ଟି, ୱେ ବିଲ୍ ନଥାଇ ସେମାନେ ଚୋରା ଚାଲାଣ କରିବା କଥା ସ୍ୱୀକାର କରିଛନ୍ତି। ଏହି ସୁନାରେ ହଲମାର୍କର ଲୋଗୋ ନଥାଏ। ନାମୀ ଦାମୀ ସୁନା ଦୋକାନୀମାନେ ଏଥିରେ ହଲମାର୍କ ପ୍ରିଣ୍ଟ କରି ବିକ୍ରି କରିଥାନ୍ତି ବୋଲି ଜିଆରପି ଡିଏସ୍ପି ଚନ୍ଦ୍ରଶେଖର ସାହୁ ଓ ଜିଏସ୍ଟି ଡେପୁଟି କମିଶନର ସାମ୍ବାଦିକ ସମ୍ମିଳନୀରେ ସୂଚନା ପ୍ରଦାନ କରିଛନ୍ତି।
ଏଗୁଡ଼ାକ ଆମର ଯେଉଁ ଏନକ୍ୱାରି ଚାଲିଛି, ଆମେ ବର୍ତ୍ତମାନ ଜିଏସଟି ଆଉ ଇନକମ୍ ଟ୍ୟାକ୍ସକୁ ହ୍ୟାଣ୍ଡ ଓଭର କରୁଛୁ, ଜିଏସଟିକୁ ହ୍ୟାଣ୍ଡ ଓଭର କରୁଛୁ। ଜିଏସଟିର ଆସିଷ୍ଟାଣ୍ଟ କମିଶନର ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଆସିଛନ୍ତି। ସେ ତାଙ୍କର ଟିମ୍ ସହିତ ଆସିକି ଭେରିଫିକେସନ୍ କରୁଛନ୍ତି। ସେ ସିଜ୍ କରିବେ, ସେ ତାଙ୍କ କଷ୍ଟଡିକୁ ନେବେ। ତାଙ୍କର ଯାହା ନୀତି ନିୟମ ତାଙ୍କର ଅଛି, ସେ ବାବଦରେ ସେମାନେ ସବୁ ଫିଲ୍ଅପ୍ କରିସାରିଲା ପରେ ଯାହା ତାଙ୍କର ଆକ୍ସନ୍ ନେବେ।
ଯେ ମୁଁ ମନ୍ମଥ କୁମାର ପ୍ରଧାନ, ଡେପୁଟି କମିଶନର, ଷ୍ଟେଟ୍ ଜିଏସଟି ଏନଫୋର୍ସମେଣ୍ଟରୁ କହୁଛି। ଯେ ଆମେ ତୁରନ୍ତ ଖବର ପାଇଲୁ କି ଆମର ଜିଆରପିର ଆଇଆଇସି ଯିଏ ଅଛନ୍ତି, ସେ କିଛି ସୁନା ଜବତ କରିଥିଲେ। ତ ତାପରେ ଆମକୁ ରିକ୍ୱିଜିସନ୍ କଲା ପରେ ଆମେ ଆସିକି ଦେଖିଲୁ ଯେ ଆକ୍ଚୁଆଲି ତାଙ୍କର ସେ 32 କେଜିର ସୁନା ଅଛି। ତାଙ୍କର ପ୍ରପର ଡକୁମେଣ୍ଟ, ଗୋଲ୍ଡ ଅର୍ଣ୍ଣାମେଣ୍ଟ ସବୁ, ସେ ସୁନା ବିସ୍କୁଟ ଏସବୁ ଅର୍ଣ୍ଣାମେଣ୍ଟ ସବୁ 22 କ୍ୟାରେଟ୍। ତ ତାର ଭେରିଫିକେସନ୍ ଏବେ ଚାଲିଛି। ସେ ଇନଭଏସ୍ କିଛି ଦେଖାଉଛନ୍ତି, ବଟ୍ ହାଉ ଫାର୍ ସେ ଇନଭଏସ୍ଟା କେତେ ଦୂର ଠିକ୍ ଅଛି କି ସେଇଟା ଜେନ୍ୟୁନ୍ କେତେ ଦୂର ଅଛି, ଆକ୍ଚୁଆଲି କିଏ କତିକି ଆସୁଥିଲା, ସେ ବିଷୟରେ ଇନକ୍ୱାରିଟା ଚାଲିଛି ବିଭିନ୍ନ ଆଙ୍ଗେଲରେ। ତ ଆଫ୍ଟର କମ୍ପ୍ଲିସନ୍ ଅଫ୍ ଭେରିଫିକେସନ୍ ତାପରେ କ'ଣ ଆକ୍ସନ୍ ନିଆଯିବ, ତ will decide.
Sir, ଗୋଟେ କଥା ଜାଣିବାକୁ ଚାହିଁବୁ, ଏ ଯୋଉ ସୁନା ଆସୁଥିଲା ତାର ଗୋଟେ କ୍ରାଇଟେରିଆ ମେଣ୍ଟେନ୍ ହେବା ଦରକାର। କେଉଁଭଳି ଏବେ ଜିଏସଟି ସେମାନେ ଦେଇଥିଲେ ନା ଦେଇନଥିଲେ? ଯଦି ଦେଇନଥିଲେ, ତାହେଲେ ଆମେ ତାକୁ କ'ଣ କହିପାରିବା?
ପ୍ରୋଟୋକଲ ଭାয়োଲେସନ କରୁଛନ୍ତି।
ସିଏ ଯେଉଁ ସୁନା ଆଣିଛନ୍ତି, ତାଙ୍କ ସାଙ୍ଗରେ ଇନଭଏସ୍ ଆସିବା କଥା। ସେ ଇନଭଏସ୍ ଯେଉଁଟା ଦେଖାଉଛନ୍ତି, କିଛି ଇନଭଏସ୍ ଦେଖାଉଛନ୍ତି, ମାନେ ଯେଉଁଟା ଭାଉଚର ଦେଖାଉଛନ୍ତି, ବଟ୍ ସେଇଟା କେତେ ଦୂର applicable to the GST as per law, ତ ସେଇଟା ଆମେ ଭେରିଫାଇ କରୁଛୁ।
ତ ସେ ଯୋଉଟା ଦଉଛନ୍ତି ସେଟା ସନ୍ତୋଷଜନକ ନୁହଁ?
ସେଇଟା ସନ୍ତୋଷଜନକ ନୁହେଁ ବୋଲି ଆମେ ତାକୁ ପଚରା ଉଚରା ଜାରି
ସାର୍, କେମିତି ଜିଏସଟି ଭାয়োଲେସନ କରନ୍ତି?
ଜିଏସଟି ଭାয়োଲେସନ ମତଲବ ଜିନିଷ ଆଣିବେ ୱିଦାଉଟ୍ ଏନି ବିଲ୍ ଅର୍ କିଛି we bill ନଥିବ, କିଛି ବିଲ୍ ନଥିବ, ଜିନିଷ ଆସୁଥିବ, this is the violation.
ତେବେ ସାର୍, ଆପଣ କହୁଛନ୍ତି we bill ନଥିଲା। ଯଦି we bill ନଥିଲା, ତାହେଲେ ସେ ଜିନିଷକୁ ସିଜ୍ କରାଯିବ କି? ଆଉ ଯୋଉ ଦୋକାନରୁ ଆସିଥିଲା, ସେ ଦୋକାନ ଉପରେ ଆପଣ ରେଡ୍ କରିବେ କି?
ସୁନା ପାଇଁ way bill is not mandatory, ଯେହେତୁ ଏଟା ହାଇ ଭ୍ୟାଲୁ ଗୁଡ୍, ହେଲା କି, ତ ବିଲ୍ is sufficient. But ଯେଉଁ ବିଲ୍ଟା ଦେଇଛନ୍ତି, how far that bill is correct, ସେଇଟାକୁ ଆମେ
କାହା ନାଁରେ ବିଲ୍ ହେଇଛି? ଯଦି ଆସିଲା, କାହା ନାଁରେ ବିଲ୍ ହେଇଛି?
ବିଲ୍ ହେଇଛି, ସେ ବିଭିନ୍ନ ଲୋକଙ୍କ ନାଁରେ ହେଇଛି।
କୋଉ ଲୋକ ନାଁରେ? ଭୁବନେଶ୍ୱରର କୋଉ ବ୍ୟବସାୟୀଙ୍କ ନାଁରେ?
ଭୁବନେଶ୍ୱର କୌଣସି ବ୍ୟବସାୟୀଙ୍କ ନାଁରେ ବିଲ୍ ହେଇନାହିଁ। ସିଏ ସେଟା ହେଇଛି ତାଙ୍କର ନିଜର ଷ୍ଟାଫ୍ଙ୍କ, ଚାରି ଜଣ ଲୋକ ଅଛନ୍ତି, ସେ ଷ୍ଟାଫ୍ ନାଁରେ ବିଲ୍ ହେଇଛି।
ତା ଦେହରେ ହୋଲୋଗ୍ରାମ ନାହିଁ ଯୋଉ ସୁନାରେ। ତ ସେ ଚାରି ଜଣ ଲୋକ ଓପନଲି ଗୋଟେ ମାର୍କେଟକୁ ଆଣିକି ଆସୁଛନ୍ତି, ଅର୍ଥାତ୍ ଏଠି ସୁନା ସ୍ମଗଲିଂ ହଉନି କି?
ସେଇଟା ତ ଆମେ ବିଭିନ୍ନ ଏଙ୍ଗେଲରେ ଭେରିଫାଇ କଲା ପରେ ଯାଇକି କନଫର୍ମ ହେବା ଯେ ଏଇଟା କ'ଣ
ସାର୍, ଯେତିକି ନିୟମ କହୁଛି ସାର୍, ଗୋଟେ ଦୋକାନୀ ଏମ୍ପ୍ଲୟୀଙ୍କ ନାଁରେ ବିଲ୍ ହେଇପାରିବ ନାହିଁ, ଯଦି ସେମାନେ ସେ ଦୋକାନ ଏମ୍ପ୍ଲୟୀ ଥିବେ ଆଉ ସେ ସୁନାକୁ ନେଇ ବାହାରେ ବିକ୍ରି କରିବେ।
ସାର୍, ଯୋଉ ଡେଷ୍ଟିନେସନଟା କୋଉଠି ଥିଲା?
କେମିତି ଜଣେ ଦୋକାନୀ ଏମ୍ପ୍ଲୟୀ ନିଜ ନାଁରେ ବିଲ୍ କରି ସେ ସୁନା ବାହାରେ କେମିତି ବିକ୍ରି କରିବେ? ଇଲିଗାଲ ହେଲା, ସୁନା ସ୍ମଗଲିଂ ହେଲା।
ସେଇଟା ତ ଆମର ଭେରିଫିକେସନ ଚାଲିଛି ନା ସେଇଟା।
ସାର୍, ଏମାନେ ଯୋଉ ସ୍ପଷ୍ଟ ହଉଛି ଯେ ମାନେ ଏପଟୁ ପୂର୍ବରୁ ଏକାଧିକ ଥର ଏଭଳି ମାନେ ସୁନା ଆଣି ବିକିଛନ୍ତି।
ନା, ସେଭଳି ତ ଆମ କତିରେ ସେମିତି କିଛି ପ୍ରୁଫ୍ ନାହିଁ ଯେ ଆମେ କହିପାରିବା ଯେ ଆଗରୁ ଆଣିଥିଲେ କି ନାହିଁ। ଆମ ପ୍ରେଜେଣ୍ଟ
ସାର୍, ଦୋକାନରେ ଯୋଉ ସୁନା ବିକ୍ରି ହଉଛି, ସେ ସୁନା ଜିଏସଟି ଦେଇକି ଆସୁଛି, ଆମକୁ ବିକ୍ରି ହଉଛି ଜିଏସଟି ଦେଇକି। ଏ କଥା ଜିଏସଟି ଡିପାର୍ଟମେଣ୍ଟ ପରଖୁଛି ନା ନାଇଁ?
ନିଶ୍ଚିତ ଭାବରେ ପରଖୁଛି।
ତାହେଲେ ଏମାନେ ଯୋଉ ସୁନା ବିକୁଛନ୍ତି ବିନା ଜିଏସଟି ରେ, ସେ ସୁନା ପଶୁଛି କେମିତି, ବିକ୍ରି ହଉଛି କେମିତି ଜିଏସଟି ରେ? ବିନା ଜିଏସଟି ରେ କିଣୁଛନ୍ତି, ବିକୁଛନ୍ତି ଜିଏସଟି ରେ।
ଜିଏସଟି ଶୁଣ, କିଛି ସୁନା ତାଙ୍କର ଜିଏସଟି ବିଲ୍ରେ ଆସୁଛି, ବିଲ୍ରେ ବିକ୍ରି ହେଉଛି। ଯୋଉଟା ବିନା ବିଲ୍ରେ ଆସୁଛି, ବିନା ବିଲ୍ରେ, ତା ପାଇଁ ବି ଆପଣ ଜାଣିଥିବେ କିଛି ଦିନ ପୂର୍ବରୁ ବିଭିନ୍ନ ଅଲ୍ ଓଭର ଓଡ଼ିଶା ଯାକ ରେଡ୍ ହେଇଥିଲା। ବିଭିନ୍ନ ଫାର୍ମରୁ ବିଭିନ୍ନ ପ୍ରକାର ଟ୍ୟାକ୍ସ ମୋର୍ ଦେନ୍ କ୍ରୋଡ଼ରେ କଲେକ୍ସନ୍ ହେଇଥିଲା। ସେଇଟା ଜାରି ରହିଛି। ଯେଉଁମାନେ ଠକୁଛନ୍ତି, ଯେଉଁମାନେ ବିନା ବିଲ୍ରେ କାମ କରୁଛନ୍ତି, but department is taking action against.
ଭୁବନେଶ୍ୱରରୁ ପ୍ରମୋଦ କୁମାର ନାୟକଙ୍କ ରିପୋର୍ଟ, ଦିଶା ନ୍ୟୁଜ୍।